ଦେବ ଦେବ ମହାଦେବ କୈଳାସପତି ନାରଦ ଆପଣଙ୍କ ଚରଣରେ କରୁଛି ପ୍ରଣାମ।
କଲ୍ୟାଣ। ଆରେ ଦେବର୍ଷି, କୋଉ କାର୍ଯ୍ୟ ପାଇଁ କଲ ପଦାର୍ପଣ କୈଳାସ କନ୍ଦରେ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ କଣ ଜାଣିନାହାନ୍ତି ପ୍ରଭୁ? ମୋତେ ପୁଣି ପଚାରୁଛନ୍ତି? ଆପଣ ହୋଇ ସର୍ବମୟ କର୍ତ୍ତା, କେଉଁ କଥା ହବ ଆପଣଙ୍କୁ ଅଜଣା ପ୍ରଭୁ?
ପୁଣି ସାଥିରେ ଅହଙ୍କାରୀ ଇନ୍ଦ୍ର। ଦେବର୍ଷି!
ନାରାୟଣ ନାରାୟଣ।
ଯଦି ଇନ୍ଦ୍ରକୁ ରକ୍ଷା ଦେବା ପାଇଁ ଆସିଛ ମୋହରି ନିକଟେ, କରେ ଅସ୍ୱୀକାର।
ହେ ପ୍ରଭୁ ଦେବ ଦେବ ମହାଦେବ।
ତ୍ରାହିମାಂ ପ୍ରଭୁ, ତ୍ରାହିମାಂ।
ହେ ପ୍ରଭୁ ଦେବ ଦେବ ମହାଦେବ, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିଥିବେ ଇନ୍ଦ୍ରକୁ ରକ୍ଷା କରିବା ପାଇଁ।
ହେ ଦେବାଧିଦେବ ମହାଦେବ, କ୍ଷମା କର କିଞ୍ଚନ ଦାସରେ, ନ ଜାଣି ମୁଁ କରିଅଛି ଅପରାଧ।
ହଁ ପ୍ରଭୁ, ମୁଁ ମଧ୍ୟ ଆପଣଙ୍କୁ କରୁଛି ପ୍ରାର୍ଥନା, ଦେବରାଜ ଇନ୍ଦ୍ରକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ମୁଁ ଅଜ୍ଞାନୀ ଦେବରାଜ କରିଛି ପାପ, ମୁଁ ଅଜ୍ଞାନୀ ଦେବରାଜ କରିଛି ପାପ, କ୍ଷମା କରି ଦିଅ ମୋରେ ତ୍ରୈଲୋକ୍ୟନାଥ।
ମୁଁ ଅଜ୍ଞାନୀ ଦେବରାଜ କରିଛି ପାପ। ହେ ଆଶୁତୋଷ, କ୍ଷମା କରିଦିଅ ଅକିଞ୍ଚନ ଦାସରେ ତୁମର। ନ ଜାଣି ମୁଁ କରିଅଛି ଅପରାଧ, କ୍ଷମା କରିଦିଅ ପ୍ରଭୁ।
ହେ ପ୍ରଭୁ ମହାଦେବ, ମୁଁ ମଧ୍ୟ ଆପଣଙ୍କୁ କରୁଛି ପ୍ରାର୍ଥନା, ଏ ସଂସାରର ମଙ୍ଗଳ ପାଇଁ ଏବଂ ଦେବରାଜଙ୍କର, ଏଇ ଦେବତାମାନଙ୍କର କଲ୍ୟାଣ ପାଇଁ ଆପଣ ଦେବରାଜ ଇନ୍ଦ୍ରକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଦେବର୍ଷି, ମୁଁ ନିରୁପାୟ ଦେବର୍ଷି। ମୁଁ ନିରୁପାୟ ଦେବର୍ଷି।
ପ୍ରଭୁ,
ସେହି କୋପାନଳକୁ ପୁନଶ୍ଚ ସମେତ କରିପାରିବିନି କପାଳେ ମୋହର। ତୁମ୍ଭେ କର ସ୍ଥିର କୋଉ ସ୍ଥାନରେ ନିକ୍ଷେପିବା ତାକୁ।
ନାରାୟଣ ନାରାୟଣ, ହସାଇଲ ପ୍ରଭୁ। ହୋଇ ତୁମେ ଏ ସୃଷ୍ଟିର ନିହନ୍ତା ବିହନ୍ତା, ତୁମେ ପୁଣି ମୋତେ ପଚାରୁଛ? ଯଦି ପଚାରୁଛ ପ୍ରଭୁ, କହୁଛି ତେବେ। ହେ ପ୍ରଭୁ ଦେବାଧିଦେବ ମହାଦେବ, ଆପଣ ସେଇ ବରୁଣକୁ ଆହ୍ୱାନ କରନ୍ତୁ, ସେ ଜଳ ଅଧୀଶ୍ୱର, ସେ ନିଶ୍ଚୟ ଆପଣଙ୍କର ଏହି ଅଗ୍ନିପିଣ୍ଡୁଳାକୁ ସାଗର ଗର୍ଭରେ ସ୍ଥାନ ଦେବେ ପ୍ରଭୁ।
ଉପଯୁକ୍ତ ପରାମର୍ଶ ଦେଇଛ ଦେବର୍ଷି। ଚାଲ ତେବେ ଯିବା ସମୁଦ୍ର ଗର୍ଭରେ ନିକ୍ଷେପିବା ସେଇ କୋପାନଳକୁ। ଚାଲ।
ଚାଲନ୍ତୁ ପ୍ରଭୁ। ନାରାୟଣ।
ଜୟ ପ୍ରଭୁ।
ତ୍ରିଲୋକାଧୀଶ୍ୱର ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର, ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର।
ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର। ହେ ଦେବଗଣ, କଣ କହିବି କାଲିର ବୃତ୍ତାନ୍ତ? ଦେବଗୁରୁ ବୃହସ୍ପତିଙ୍କ ସତର୍କ କରି ଗର୍ବ ଦମ୍ଭ ଅଭିମାନ ସହ ଯାଇଥିଲୁ କୈଳାସ, ମାତ୍ର ସେଠାରେ ଗର୍ବରେ ଅନ୍ଧ ହୋଇ ମହାଦେବଙ୍କୁ ଚିହ୍ନି ନପାରି କ୍ରୋଧରେ ମୁଁ ଟେକିଦେଲି ବଜ୍ର, ଯାହାରି ଫଳସ୍ୱରୂପ ଶିବଙ୍କ କ୍ରୋଧାଗ୍ନି ଜାତ ମୃତ୍ୟୁ ମୋର ଥିଲା ସୁନିଶ୍ଚିତ। ମାତ୍ର ଗୁରୁଦେବ ଏବଂ ଦେବର୍ଷିଙ୍କ ଅପାର କରୁଣା ଯୋଗୁଁ ଶେଷରେ କ୍ଷମା କଲେ ସେ କୈଳାସପତି।
ବୃଥା ଚିନ୍ତା ନ କର ଦେବେନ୍ଦ୍ର। ପୂର୍ବ କଥା ମନରୁ କାଢି ମନକୁ ଦିଅ ହେ ସାନ୍ତ୍ୱନା।
ଉପଯୁକ୍ତ ପରାମର୍ଶ ଦେଇଛନ୍ତି ପବନ ଦେବ। ଦେବତା ମାନଙ୍କର ମୁଇଁ ଅଟେ ଅଧୀଶ୍ୱର। ତେବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପବନ ଦେବ।
କୁହନ୍ତୁ ଦେବରାଜ।
ଦେବରାଜ ଇନ୍ଦ୍ର ହୋଇ ମୁଁ ଭୁଲିଗଲି ଗୁରୁଙ୍କ ସମ୍ମାନ। ମନରେ ଯାତନା ଗର୍ବ ଦମ୍ଭ ଅହଙ୍କାର। ଗୁରୁ ଯେ ମନୁଷ୍ୟକୁ ଜ୍ଞାନ ପ୍ରଦାନ କରିଥାନ୍ତି। ଦେବରାଜ ଇନ୍ଦ୍ର ପାଖରେ ସର୍ବଶ୍ରେଷ୍ଠ ଗୁରୁ ଦେବଗୁରୁ ବୃହସ୍ପତି। ତେବେ ଯାହା ବି ହଉ ପବନ ଦେବ, ପରିଶେଷରେ ଗୁରୁଙ୍କ କୃପା ପ୍ରାପ୍ତ ହେଇଛି। ତେବେ କାଲିଠାରୁ ବିଚଳିତ ମନକୁ ସାନ୍ତ୍ୱନା ଦେବାକୁ ହେଲେ ଇନ୍ଦ୍ର ସଭାରେ ନୃତ୍ୟ ଗୀତର ହେଉ ଆୟୋଜନ, ବ୍ରହ୍ମା ମେନକାଙ୍କ ଆଶୁ ପ୍ରୟୋଜନ, ମତ୍ତ ହସ୍ତି ପ୍ରାୟ ଜମି ଯାଆନ୍ତୁ ସମସ୍ତ।
ଯଥାଦେଶ ଦେବରାଜ,
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ।
ଯଥାଦେଶ ଦେବରାଜ।
ଆଜି ଦରବାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେବରାଜ ଇନ୍ଦ୍ର କରିବ ବିଶ୍ରାମ କିଛି ସମୟ ପାଇଁ।
ଚାଲନ୍ତୁ ଦେବରାଜ ଇନ୍ଦ୍ର।
ଚାଲନ୍ତୁ।
ପୁତ୍ର, ପୁତ୍ର, ସମୁଦ୍ର ଗର୍ଭରେ ଖୋଜି ଖୋଜି ନ ପାଇଲି ତୋତେ। ଇଏ କଣ, ଇଏ କଣ ଏଇଠି ବସି କରୁଛୁ କ୍ରନ୍ଦନ? ପୁତ୍ର, ଆ ପୁତ୍ର ଆ, ଆ ପୁତ୍ର ଆ, କୋଳକୁ ମୋର ଆ, ଆ ପୁତ୍ର ଆ। ନା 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 ନା, ଏ ପୁତ୍ରକୁ ସମ୍ଭାଳି ହେବନି, ଏ ସାମାନ୍ୟ ବାଳକ ନୁହଁ। ତାହେଲେ ସେହି ବ୍ରହ୍ମଦେବକୁ ମୁଁ କରୁଛି ସ୍ମରଣ, ସେ ଆସି ଏହାର ବିଷୟ କହିବେ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ।
ଯଶସ୍ୱୀ ଭବ। ହେ ବରୁଣ ଦେବ, କି କାରଣେ ମତେ କରିଛ ଆହ୍ୱାନ? ଜାଣିକି ପାରେ ତମ ଏ ପ୍ରାର୍ଥନା?
ଆପଣ ସବୁ ଜାଣି ଶୁଣି ନ ଜାଣିଲା ପରି କହୁଛନ୍ତି କି?
ଓହୋ, ଅସହାୟ ଅସହାୟ ଏ ଶିଶୁ। ହଁ ହଁ, ଅସହାୟ। ନା ନା, ଅସହାୟ ଏହାର ଉତ୍ପାତ। ମୁଁ ମଧ୍ୟ ଏହାର ଲାଳନ ପାଳନ ନ କରିପାରିବି। ଓହ, ଏ କି ଲାଗେ ଭୟଭୀତ ଆଜି। ଏଥିପାଇଁ ତୁମେ ଚିନ୍ତାମଗ୍ନ ହେଉଛ ହେ ବରୁଣ ଦେବ?
ତାହେଲେ ଏଥିର ଉପାୟ କୁହନ୍ତୁ।
ତେବେ ଶୁଣ ହେ ବରୁଣ ଦେବ, ଏହାର ଉପାୟ ମୁଁ ନିଶ୍ଚୟ କରିବି। ଚିନ୍ତା ତେଜ ମନ ଆହେ ରତ୍ନାକର, ଶୁଣ ଏବେ ଧ୍ୟାନ ଦେଇ, ଶୁଣ ଏବେ ଧ୍ୟାନ ଦେଇ। ମହାବଳବାନ ଅଟେ ବାଳକ, ପାଳି ନ ପାରିବି ମୁହିଁ, ପାଳି ନ ପାରିବି ମୁହିଁ। ଗୁରୁ ଶୁକ୍ରାଚାର୍ଯ୍ୟ ସାଥେ କରି ପରାମର୍ଶ, ଗୁରୁ ଶୁକ୍ରାଚାର୍ଯ୍ୟ ସାଥେ କରି ପରାମର୍ଶ, ଆଶ୍ୱାସେ ଲଭିବା ତାଙ୍କ ହସ୍ତେ ଟେକି ଦେଇ। ଶୁଣ ରତ୍ନାକର ଏବେ ଧ୍ୟାନ ଦେଇ। ବାଲ୍ୟରୁ ଦିଶେ ଲକ୍ଷଣ, ହେବ ଦାନବ ରାଜନ, ସୃଷ୍ଟିର ହେବ କଲ୍ୟାଣ, ଏ ଶିଶୁ ହସ୍ତରେ ଜାଣ। ବାଲ୍ୟରୁ ଦିଶେ ଲକ୍ଷଣ, ହେବ ଦାନବ
ଶୁକ୍ରାଚାର୍ଯ୍ୟଙ୍କୁ ନିଶ୍ଚୟ ଡାକିବି। ଶୁକ୍ରାଚାର୍ଯ୍ୟ, ବତ୍ସ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ, ବତ୍ସ ଶୁକ୍ରାଚାର୍ଯ୍ୟ।
ପ୍ରଣାମ ବ୍ରହ୍ମଦେବ।
କଲ୍ୟାଣମସ୍ତୁ।
ପ୍ରଣାମ ବରୁଣ ଦେବ। ପ୍ରଭୁ, ମତେ ଡାକିବାର ଅଭିପ୍ରାୟ ତମ କଣ ଜାଣିପାରେ କି ପ୍ରଭୁ?
ହଁ ଶୁକ୍ରାଚାର୍ଯ୍ୟ, ଜଳରୁ ଜାତ ଏ ଶିଶୁ, ଏହାର ଯେ ଅତ୍ୟନ୍ତ ଉତ୍ପାତ। ମୁଁ ଆଉ ବରୁଣ ଦେବ ତାହାକୁ ପାଳିବା ପାଇଁ ଅଟୁ ଅସମର୍ଥ। ଏଣୁ ଏହାକୁ ଲାଳନ ପାଳନ କରିବା ପାଇଁ, ତୁମ୍ଭ ହସ୍ତେ ଟେକି ଦେବା ପାଇଁ ତୁମ୍ଭକୁ ମୁଁ ଡାକିଅଛି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଆପଣ କହିବା ଅନୁସାରେ ଏ ଶିଶୁକୁ ମୁଁ ଲାଳନ ପାଳନ କରିବି ଆଉ ସମସ୍ତ ବିଦ୍ୟାରେ ପାରଙ୍ଗମ କରିବି। ଆସ ଆସ ବତ୍ସ। ହେଲେ ଏ ଶିଶୁ ସମସ୍ତ ବିଦ୍ୟାରେ ପାରଙ୍ଗମ ହେଇସାରିଲା ପରେ ଯେତେବେଳେ ଯୁବକ ଅବସ୍ଥା ହେଇଯିବ, ତାହେଲେ ହେ ଚତୁର୍ମୁଖ, ମୁଁ ତାଙ୍କୁ କେଉଁ ସ୍ଥାନେ ନେଇ ରାଜା କରେଇବି?
ନିଶ୍ଚିତ ରୁହନ୍ତୁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ବରୁଣ ଦେବଙ୍କୁ କହିଛି, ସମୁଦ୍ରରୁ ସେ ଜମ୍ବୁଦ୍ୱୀପ ନାମକୁ ଜମ୍ବୁଦ୍ୱୀପ ସମ୍ରାଟ ହେବ ଏ ରାଜନ। ଆଉ ସେଇ ଜମ୍ବୁଦ୍ୱୀପରେ ଯେତେବେଳେ ଏହାର ବୟସ ହେବ, ତାହାକୁ ନେଇ କରିବ ନରେଶ।
ଧନ୍ୟ ହେଲି, ଧନ୍ୟ ହେଲି ଚତୁର୍ମୁଖ। ହେ ଚତୁର୍ମୁଖ, ଏ ବାଳକକୁ ସିନା ନେଇ ଜମ୍ବୁଦ୍ୱୀପେ ରାଜା କରେଇବି, କିନ୍ତୁ ଏ ବାଳକର ନାମକରଣ କଣ ଜାଣିପାରେ କି ପ୍ରଭୁ?
ନିଶ୍ଚିନ୍ତ। ନିଶ୍ଚିନ୍ତ, ନିଶ୍ଚିନ୍ତ ଶୁକ୍ରାଚାର୍ଯ୍ୟ। ଜଳରୁ ଯେତେବେଳେ ଜାତ ହୋଇଛି ଏହି ଶିଶୁ, ଏହାର ନାମ ହେବ ଜଳନ୍ଧର, ଜଳନ୍ଧର, ଜଳନ୍ଧର।
ଓଁ ଶିବଙ୍କର ତରୁ ଜାତ ଜଳନ୍ଧର ବାଳ, କୋଟି ଶୌଚ ଜିଣି ଶୋଭା ଦିଶେ ମହାକାଳ। ଓଁ ଶିବଙ୍କର ତରୁ ଜାତ ଜଳନ୍ଧର ବାଳ, କୋଟି ସୂର୍ଯ୍ୟ ଜିଣି ଶୋଭା ଦିଶେ ମହାକାଳ। ନ ଜାଣେ ତା ମାତା ପିତା ବାକି କାହାର, ବାଳୁତ ବୟସୁ ସେ ତ ଦେଉଛି ହୁଙ୍କାର। ଜଳରୁ ହ ହ ଜଳରୁ, ଜଳରୁ ହ ହ ଜଳରୁ, ଜଳରୁ ଜାତ ଜଳନ୍ଧର।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ହୁଅ ବତ୍ସ।
ବ୍ରହ୍ମା ଦେଇ ଗଲେ ବର ମତେ, ନାମ ଦେଲେ ଜଳନ୍ଧର। ତେବେ ଗୁରୁଦେବ,
ବତ୍ସ,
ଯଥା ଶୀଘ୍ର ମୋର ସମସ୍ତ ବିଦ୍ୟା କର ହେ ଆୟୋଜନ।
ନିଶ୍ଚୟ ବତ୍ସ। ଉତ୍ତମ, ଅତୀବ ଉତ୍ତମ, ବହୁତ ସୁନ୍ଦର ଜଳନ୍ଧର, ବହୁତ ସୁନ୍ଦର।
ପ୍ରଣାମ ଗୁରୁଦେବ।
ଆସ ଆସ ଜଳନ୍ଧର, ଏବେ ମୁଇଁ ତୁମକୁ ଧନୁର୍ବିଦ୍ୟା ଶିକ୍ଷା ଦେବି। ବତ୍ସ ଜଳନ୍ଧର, ଏ ହେଉଛି ବରୁଣାସ୍ତ୍ର, ତାକୁ ନେଇ ଲକ୍ଷ୍ୟ ସାଧନ କର।
ଓ
ଉତ୍ତମ, ଉତ୍ତମ, ବହୁତ ସୁନ୍ଦର। ବତ୍ସ, ଏ ହେଉଛି ଆଗ୍ନେୟାସ୍ତ୍ର, ଲକ୍ଷ୍ୟ ସାଧନ କର।
ଓ ଅଗ୍ନେୟ।
ଉତ୍ତମ। ବତ୍ସ, ଏ ହେଉଛି ବାୟୁଅସ୍ତ୍ର।
ନିଶ୍ଚୟ।
ଉତ୍ତମ। ବତ୍ସ ଜଳନ୍ଧର, ଆଜି ତୁମର ସମସ୍ତ ଅସ୍ତ୍ର ଶସ୍ତ୍ର ସମସ୍ତ ବିଦ୍ୟା ହୋଇଛି ସମାପ୍ତ।
ପ୍ରଣାମ ଗୁରୁଦେବ।
ଏବେ ଶୁଇହ ବତ୍ସ, ଅସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା, ପୁଣି ପ୍ରଜାବତ୍ସଳ। ହେ ପୁଣି ତୁମ ପରି ବୀରକୁ ପାଇ ମୁଁ ଅତ୍ୟନ୍ତ ଖୁସି, ଗର୍ବିତ। ଏ ସମସ୍ତ ବିଦ୍ୟା ମୁଁ କାହାଠାରୁ ଶିକ୍ଷା ଲାଭ କରିଥିଲି ଜାଣିଛ ବତ୍ସ?
କାହାଠାରୁ ଗୁରୁଦେବ?
ସେଇ ଦେବଦେବ ମହାଦେବ, ମହାଦେବଙ୍କ ପାଖରୁ ମୁଁ ଏଇ ଧନୁର୍ବିଦ୍ୟା ଶିକ୍ଷା କରିଥିଲି।
ସେ ମହାଦେବ କିଏ ଗୁରୁଦେବ?
ବତ୍ସ, ତୁମେ ମଧ୍ୟ ସେଇ ଦେବଦେବ ମହାଦେବଙ୍କର ସବୁବେଳେ ପୂଜାର୍ଚ୍ଚନା କରୁଥିବ, ସେ ନିଶ୍ଚୟ ତୁମକୁ ସହାୟ ହେବେ।
ତେବେ ମୁଁ ମଧ୍ୟ ସେଇ ଦେବଦେବ ମହାଦେବଙ୍କୁ କରିବି ପୂଜା ଅର୍ଚ୍ଚନା।
ନିଶ୍ଚୟ ମହାରାଜ।
ହେଲେ ଗୁରୁଦେବ, ଏ କଣ? ମୁଁ ମଧ୍ୟ ସେଇ ଦେବାଧିଦେବ ମହାଦେବଙ୍କୁ କରିବି ପ୍ରାର୍ଥନା।
ନିଶ୍ଚୟ ବତ୍ସ,
ତାପରେ ଗୁରୁଦେବ
ବତ୍ସ,
କହିଗଲେ, ବ୍ରହ୍ମା ହୋଇବି ନରେଶ, ନିଶ୍ଚୟ ଜୟ କରିବି ତ୍ରିଭୁବନ।
ନିଶ୍ଚୟ ବତ୍ସ।
ସମଗ୍ର ସୃଷ୍ଟିରେ ଖେଳ।